ମୋ ମନରେ ନାହିଁ ରେ ଛଳନା, କାଇଁ ଏତେ ତୁ କରୁଛୁ ବାହାନା? ମୋ ମନରେ ନାହିଁ ରେ ଛଳନା, କାଇଁ ଏତେ ତୁ କରୁଛୁ ବାହାନା? ମିଛ କହି ତୁ ଚାଲି ଯାନା, ଛାତିରେ ଛୁରୀ ମାରି ଦେନା, କାଇଁ କରୁଛୁ ଏତେ ଛଳନା? ଆ ଖେଳନା ମୁଁ ନୁହେଁ ଖେଳନା, ଖେଳନା ମୁଁ ନୁହେଁ ଖେଳନା। ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ହାୟ ରେ ଆଖିରେ ହାଣି ଦଉଛ।
ଏଡି ଭାଇଙ୍କ ବହୁ ପ୍ରତୀକ୍ଷିତ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି ତାର, ଯାହାର ନାଁ ଅଛି ଚୁମକି ଲଗା ଓଢ଼ଣୀ। ବହୁତ ପରିଶ୍ରମ କଲା ପରେ ଆଜି ଫାଇନାଲି ଅଡ଼ିଓ ରିଲିଜ୍ ହେଇଛି, ଭିଡ଼ିଓ ମଧ୍ୟ ରିଲିଜ୍ ହେଇଛି। ତ ଚାଲନ୍ତୁ ତାଙ୍କଠୁ ବୁଝିବା ଆଜିର ଅନୁଭୂତି, ସୁଟିଂ ସେଟ୍ର ଅନୁଭୂତି କ'ଣ ସବୁ ରହିଛି। ଏଡି ଭାଇ, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଡିରେକ୍ଟର କୋରିଓଗ୍ରାଫର ଏଡି ଅଭି।
ଏଡି ଭାଇ, ଆମେ ସୁଟିଂ ଲୋକେସନ୍ ବି ଯାଇଥିଲୁ, ସୁଟିଂ ବି ଦେଖିଛୁ, ସେଠି ବି କିଛି ଇଣ୍ଟରଭ୍ୟୁ ନେଇଥିଲୁ। ତ ଆଜି ଫାଇନାଲି ଆପଣଙ୍କର ଅଡ଼ିଓ ଭିଡ଼ିଓ ରିଲିଜ୍ ହେଇଛି, ତ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ତ ଅପେକ୍ଷା କରିଥିଲି। ମୋର ଯେତେ ସବୁ ଭିଡ଼ିଓ ଆକ୍ଚୁଆଲି ଲେଟ୍ରେ ସବୁ ରିଲିଜ୍ ହୁଏ, ଏଇଟା ଏତେ ମାନେ ବହୁତ ଫାଷ୍ଟ ରିଲିଜ୍। ମୁଁ ନିଜେ ଏଡ଼ିଟର୍, ସବୁ ନିଜେ ହିଁ କରିଥିଲି। ତ ଏଡ଼ିଟ୍ରେ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା 4-5 ଦିନ, ମାନେ 5 ଥର ଖଣ୍ଡେ ମୁଁ ଏଡ଼ିଟ୍ କରିଥିଲି ବୋଧେ, କ'ଣ ଗ୍ରାଫିକ୍ସ ଫ୍ରାଫିକ୍ସର ପ୍ରୋବ୍ଲେମ୍ ଥିଲା ବୋଲି ଯାଇକି ଆଉ ଗୋଟେ ସିଷ୍ଟମ୍ରେ ଏଡ଼ିଟ୍ କଲି। ଏଡ଼ିଟ୍ କଲା ପରେ ମୁଁ ରାତି ଦିନ ପୁରା 24 ଘଣ୍ଟା ବସିକି ଏଡ଼ିଟ୍ ହିଁ କରୁଥିଲି। ଏଡ଼ିଟ୍ କରିକି ଆସିଲା ପରେ ଆଜି ଫାଇନାଲି ଭିଡ଼ିଓଟି ରିଲିଜ୍ ହେଲା। ମୋତେ ଟିକେ ଶାନ୍ତି ଲାଗିଲା, ଯାହା ଗୋଟେ କାମ ସରିଲା ପରେ ଯେମିତି ଲାଗେ, କାମ ସରିଲା ପରେ ସେ ସୁକୁନ ସା ମିଳେ, ସେମିତି ଆଜି ମୋତେ ଗୋଟେ ସୁକୁନ ମିଳି। ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଆମେ ଆଜି ଆସିଲୁ, ମିଶିଲୁ, ବାସ୍।
ଦର୍ଶକକୁ କହିବେ ଯେ କାଲିଠୁ ୟୁଟ୍ୟୁବରେ ଦେଖିପାରିବେ ବୋଲି?
କାଲିଠୁ କ'ଣ, ଆଜିଠୁ ହିଁ ଦେଖିବେ ବା। ୟୁଟ୍ୟୁବରେ ଅଲରେଡ଼ି ରିଲିଜ୍ ହେଇସାରିଲାଣି ସକାଳ 8ଟାରୁ। ନିହାତି ଏଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିବେ ଚୁମକି ଲଗା ଓଢ଼ଣୀ, ନହେଲେ ଏଲ୍ କ୍ରିଏସନ୍, ନହେଲେ ମୋ ନାଁରେ ହାସଟ୍ୟାଗ୍ ମାରିକି ବି ଏଡି ମାରିଦେଲେ ଆସିବ। ଯାଇକି ଦେଖନ୍ତୁ, ଏଠାରେ ସାରା ଭଲ ପାଇବା ଦିଅନ୍ତୁ। ଗୀତ କେମିତି ହେଇଛି, ଯଦି ମନକୁ ଭଲ ନ ଲାଗିଲା ବି କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ବି କମେଣ୍ଟ ଦିଅନ୍ତୁ।
ରାଜା ଭାଇ, ଆମେ ସେଦିନ ସୁଟିଂ ସେଟ୍ରେ ବି ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲୁ। ଆପଣ ଆପଣଙ୍କ ପ୍ରେମ ବିଷୟରେ କହୁଥିଲେ, ପ୍ରେମର ଗାଥା ବି ଗାଉଥିଲେ ଆଉ ଯାଇଥିଲେ ତାଙ୍କ ପାଇଁ ପରିଶ୍ରମ କରିବାକୁ। ସେଠୁ ଆସିଲା ପରେ କହିଲେ?
ହଁ, ସେଇଟା ତ ଯେହେତୁ ଆଲବମ୍ ସୁଟ୍ ଥିଲା, ତ ଏଇଟା ଗୋଟେ ଥିଲା ଦର୍ଶକଙ୍କୁ କିଛିଟା ମେସେଜ୍ କରିବା ପାଇଁ। ଏଇଟା ଗୋଟେ ଯେହେତୁ ଗୋଟେ ଗୀତ ମ୍ୟୁଜିକ୍ ଭିଡ଼ିଓ, ସେ ମାଧ୍ୟମରେ ଆମେ ଜଣେଇଲୁ। ତ ଅଛନ୍ତି ଆମର ଯିଏ ଡାଇରେକ୍ଟର, ଯିଏ କୋରିଓଗ୍ରାଫର, ଯିଏ ଏଡି ଅଭି, ସେ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ଯାହା ଦର୍ଶକ ମୋତେ ଆତ୍ମସନ୍ତୋଷ ଦେଇଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଏ ଗୀତ? ମ୍ୟାଡ଼ାମ୍, ଆପଣ ଏଇ ଆଲବମ୍ର ଯିଏ ଅଭିନେତ୍ରୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ସବିତା ମ୍ୟାଡ଼ାମ୍, ଆପଣ ଚ୍ୟାନେଲକୁ ଆମର ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା। ଏଇଟା ମୋର ଫାଷ୍ଟ ସୁଟିଂ ଆଉ ଫାଷ୍ଟ ଗୀତ ମୋର, ଯେଉଁଟାକି ଏଡି ଅଭି ମୋତେ ଦେଇଥିବାରୁ ମୁଁ ତାକୁ ଧନ୍ୟବାଦ କେଉଁ ହିସାବରେ କହିବି, ମୁଁ ତ କହିପାରିବିନି, ସାନ ଭାଇଟା। କିନ୍ତୁ ଗୀତ ଯେମିତି ହେଇଛି ଆଉ ଆମେ ବି ସେଇଭଳିଆ ଚେଷ୍ଟା କରିଛୁ କିଛି ଭଲ କରିବା ପାଇଁ। କିଛିଟା ତ ଭୁଲ ବି ରହିବ, ତ ଦେଖିବା। ଫାଷ୍ଟ ଆମେ କରିଛୁ, ତ ଗୀତ ଅନୁସାରେ ଆମ ପରଫର୍ମାନ୍ସ ଅଡ଼ିଏନ୍ସମାନଙ୍କୁ କ'ଣ କେମିତି ଲାଗିପାରୁଛି।
ନାଇଁ, ସୁଟିଂ ସେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ନେଲା ଆପଣ କହିଥିଲେ ଯେ ଆପଣଙ୍କୁ କହିପାରିନାହାନ୍ତି ସେ ବୋଲି, ତ କହିପାରିନଥିଲେ ରାଜା ଭାଇ, ତ ଫାଇନାଲି ଆପଣଙ୍କୁ ରାଜା ଭାଇ କହିଲେ?
ଅବଭିୟସଲି ଯିଏ ସେ ଗୀତ ଦେଖିବ ସେ ଜାଣିପାରିବେ ଯେ ମୋତେ କେଉଁ ଭଳିଆ ସେ କହିଛନ୍ତି, କେଉଁ ଭଳିଆ ମନେଇଛନ୍ତି। ତ ସେ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ।
ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ କହିଲେ ଯେ ପ୍ରଥମ ଥର ଆପଣ ଅଭିନୟ କଲେ ଗୀତ ମ୍ୟୁଜିକ୍ ଭିଡ଼ିଓରେ, ତ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ଏଡି ଭାଇଙ୍କ ସାଙ୍ଗରେ?
ପ୍ରୋବ୍ଲେମ୍ ତ ଅଛି, କିନ୍ତୁ ଆମେ ସେଇଟାକୁ ନ ଦେଖିକି ଆମେ ଫାଷ୍ଟ ଟାଇମ୍ ଓହ୍ଲେଇଛୁ ମାନେ ଆମେ ସାନ ହେଲେ ବି ଆମେ ତା କଥା ମାନିବାକୁ ପଡ଼ିବ। ସିଏ ଆମ ସାର୍, ତ ଯାହା ବି କିଛି କହିଛନ୍ତି ଆମେ ବହୁତ ଚେଷ୍ଟା କରିଛୁ କିଛି କହିବା ପାଇଁ। ଭୁଲ ତ ରହେ, ତ ଆମେ ତାଙ୍କ କଥା ମାନିକି ଠିକ୍ଠାକ୍ରେ କରିଛୁ।
ଆଉ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଏତିକି ଯେ ଆମ ଦୁଇ ଜଣଙ୍କୁ ଭଲ ପାଇବା ଏତେ ଦିଅନ୍ତୁ ଯେ ଆମେ ଆଗକୁ ଆଗକୁ ଯେମିତି ବଢ଼ିବୁ, ଆମକୁ ଭଲ ପାଇବା ବହୁତ ଦିଅନ୍ତୁ, ଯେଉଁଟାକି ଭୁଲ ବି ରହିଲେ ବି ଭୁଲକୁ କ୍ଷମା କରିକି ଆମକୁ ଭଲ ପାଇବା ବହୁତ ଦିଅନ୍ତୁ।
ରାଜା ଭାଇ, ଆପଣ କ'ଣ କହିବେ ଦର୍ଶକଙ୍କୁ?
ଏତିକି କହିବି, ଦର୍ଶକ ହେଉଛନ୍ତି ଆମ ଭଗବାନ। ଯଦି ଯାହା ବି ସୁଟିଂରେ ଯାହା ବି ଭୁଲ କିଛି ରହୁଛି, ତ ଭୁଲଟା ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଯଦି ଭୁଲଟା ଆମର ଥିବ କିଛି ବି, ଆମେ ଭୁଲଟା ନିଜର ଜାଣିବୁ ଏଇଟା ଭୁଲ ହେଇଛି। ଆମେ ଆଗକୁ ଯାହା ବଢ଼ିବୁ ଗୀତ ମାଧ୍ୟମରେ, ଅଲଗା ଗୀତ କଲେ ବି ମଧ୍ୟ ଆମେ ଚେଷ୍ଟା କରିବୁ କିନ୍ତୁ ଭଲରୁ ଭଲ କରିବା ପାଇଁ।
ଏଡି ଭାଇ, ଆପଣଙ୍କ ଆଗାମୀ ପ୍ରୋଜେକ୍ଟ କ'ଣ?
ଆଗାମୀ ପ୍ରୋଜେକ୍ଟ ବହୁତ ଶୀଘ୍ର ଗୋଟେ ବଢ଼ିଆ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ଆମର ମାଲକାନଗିରିରେ ସୁଟ୍ ହେବ। ତ ମୁହାଁମୁହିଁ ଦେଖା ହେଲେ ଗୀତ, ଏମାନେ ଦୁଇ ଜଣଙ୍କ ଯୋଡ଼ି ଆର୍ ଆର୍ କ୍ରିଏସନ୍ ଆସିବା ପାଇଁ ଯାଉଛି। ଏଲ୍ କ୍ରିଏସନ୍ ସପୋର୍ଟେଡ଼ ସ୍ପନ୍ସର କରୁଛି। ମୁଁ ସେଥିରେ ଡିରେକ୍ଟର ଅଛି, କୋରିଓଗ୍ରାଫର ଅଛି। ତାପରେ ନେକ୍ସଟ ଗୀତ ହେଉଛି ମୋ ନିଜ ଲିରିକ୍ସରେ। ଆଜି ପର୍ଯ୍ୟନ୍ତ କେହି ଜାଣିନଥିବେ ଯେ ମୁଁ ମ୍ୟୁଜିକ୍ ବି କରେ, ଲିରିକ୍ସ ବି ଲେଖେ। ବହୁତ ଗୀତ ଗୋଟେ କଲିଣି। ତ ସମସ୍ତେ ଜାଣନ୍ତି ଯେ ମୁଁ ସ୍ୟାଡ଼୍ ସଙ୍ଗରୁ ଗୋଟେ ଗୀତ କରିଥିଲି, ସେଇଟା 1.7 ମିଲିୟନ୍ ଭ୍ୟୁ ଯାଇଥିଲା। ତ ସେଇ ସ୍ୟାଡ଼୍ ସଙ୍ଗ ବି ଗୋଟେ ଆସୁଛି ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ବି ଆସୁଛି। ସ୍ୟାଡ଼୍ ସଙ୍ଗ ତ ଖାଲି ଗୀତର ଟାଇଟେଲ୍ କହିଦେଉଛି, ଖେଳନା ଖେଳନା। ଆଉ ରୋମାଣ୍ଟିକ୍ ଗୀତ ହେଉଛି ମୁହାଁମୁହିଁ ଦେଖାହେଲେ। ବହୁତ ଶୀଘ୍ର ଆସୁଛି, ଅପକମିଂ ପ୍ରୋଜେକ୍ଟ।
ଯୋଉ ମୁହାଁମୁହିଁ କ'ଣ କହିଲେ, ସ୍ୟାଡ୍ ସଙ୍ଗ ନା ରୋମାଣ୍ଟିକ୍? ତ ତାର ପ୍ରଥମ ଲାଇନଟା ଟିକେ କହିବେ ଦର୍ଶକ।
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ, ହାୟ ରେ ଆଖିରେ ହାଣି ଦଉଛ।
ଅଭି ଭାଇ, ଆଖିରେ ହଣାହଣି ଟିକେ ବେଶୀ କରିବେନି, ନହେଲେ ସେନ୍ସର ଇସ୍ୟୁ ହେଇଯିବ। କାରଣ ଏବେ ସେ ହଣାହଣି ଦେଖିକି ଗୋଟେ ଫିଲ୍ମ ଫସିଛି, ସେନ୍ସର ମିଳୁନି। ତ ଆପଣ ଯେଉଁ ଦୁଃଖ ଆଉ ହାଡ଼ ଭଙ୍ଗା, ସରି, ହାର୍ଟ ଭଙ୍ଗା ଗୀତ, ଯେଉଁ ଆପଣ ହୃଦୟ ଭଙ୍ଗା ଗୀତ, ତା ବିଷୟରେ କିଛି ଲାଇନ୍ଟେ କୁହନ୍ତୁ।
ଖେଳନା ଖେଳନା ଗୀତ ଯେଉଁଟାକି ଆସୁଛି ଏଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ନିଜେ ସେଥିରେ ଆର୍ଟିଷ୍ଟ, ନିଜେ ମ୍ୟୁଜିକ୍ ଡିରେକ୍ଟର, ନିଜେ ଲିରିକ୍ସ ସବୁ ନିଜର। ତ ତାର ଲାଇନ୍ ଟିକେ ପଦ ଗାଇ ଦେଉଛି। ମୋ ମନରେ ନାହିଁ ରେ ଛଳନା, କାଇଁ ଏତେ ତୁ କରୁଛୁ ବାହାନା? ମୋ ମନରେ ନାହିଁ ରେ ଛଳନା, କାଇଁ ଏତେ ତୁ କରୁଛୁ ବାହାନା? ମିଛ କହି ତୁ ଚାଲି ଯାନା, ଛାତିରେ ଛୁରୀ ମାରି ଦେନା, କାଇଁ କରୁଛୁ ଏତେ ଛଳନା? ଆ ଖେଳନା ମୁଁ ନୁହେଁ ଖେଳନା, ଖେଳନା ମୁଁ ନୁହେଁ ଖେଳନା।
ଅଭି ଭାଇ ଯେଉଁ କହିଲେ ଯେ ସବୁ ନିଜର ବୋଲି, ଆଉ କ'ଣ କ'ଣ ନିଜର ଅଛି ଏଥିରେ? ଆଉ କାହାକୁ ନିଜର ନେଇଛନ୍ତି?
ଆଉ କେହି ନିଜର ନାହାନ୍ତି, ଗୋଟିଏ ବୋଲି ତ ଅଛି ଆଉ।
ଯେ ଆପଣଙ୍କ ଧର୍ମପତ୍ନୀ କୁ ନେବାର ଲଜିକ୍ କ'ଣ? ପେମେଣ୍ଟ ଇସ୍ୟୁ ହେଲା ନା ନାଇଁ ସେ ଡିମାଣ୍ଡ କଲେ ଯେ ମୋତେ ହିଁ ନିଅ ତମେ?
ନାଇଁ, ମୁଁ ତ ଆଉ କାହା ସହିତ କେବେ କରେନି, ସେଥିପାଇଁ।
ବାଧ୍ୟ କଲେ ଆପଣ ନେବା ପାଇଁ?
ବାଧ୍ୟ ନୁହେଁ, ମୁଁ ତା ସହିତ ହିଁ କରିବି, ଆଉ କାହା ସହିତ କରିବିନି, ବାସ୍।
ଇଚ୍ଛା ଥିଲା ଆଉ କାହାକୁ ନେଇ କରିବାର?
ନା, ଇଚ୍ଛା ତ ସେମିତି କେବେ ନାହିଁ। ଯଦି ୱାଇଫ୍ ପରମିସନ୍ ଦେବ ତାହେଲେ କରିବି।
ଏଡି ଭାଇଙ୍କ ଧର୍ମପତ୍ନୀ ଯଦି ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଶୁଣିପାରିବେ। ଏଡି ଭାଇ ପୁରା ଖୁଲମ ଖୋଲା କ୍ୟାମେରା ସାମ୍ନାରେ କହିଲେ ଯେ ଧର୍ମପତ୍ନୀ ଯଦି ପରମିସନ୍ ଦେବେ, ତାହେଲେ ମୁଁ ବହୁତ ହିରୋଇନ୍ ସାଙ୍ଗେ ରୋମାନ୍ସ କରିବାକୁ ରେଡ଼ି ଅଛି, ପ୍ରସ୍ତୁତ ଅଛି।
କରିବିନି।
ଆଉ ତାଙ୍କୁ ଭାଇ ନାଇଁ ଭାଇ, ନାଇଁ, ତାଙ୍କୁ ଆପଣଙ୍କୁ କ୍ୟାମେରା ପଛରେ ବସେଇ ଦେବେ ଆଉ ସେ ଭରପୁର ମଜା ନେବେ ଆଲବମ୍ର ହିରୋଇନଙ୍କ ସହିତ।
ରୋମାନ୍ସ କେବେ କରିବିନି, ମିଛ କଥା
ଯାହା ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟିମ୍କୁ, ଆପଣଙ୍କର ଚୁମକି ଲଗା ଓଢ଼ଣୀର ପୁରା ଟିମ୍, ନାୟକ, ନାୟିକା, ଡାଇରେକ୍ସନ, କୋରିଓଗ୍ରାଫର, ଯାହା ବି ଏଲ୍ କ୍ରିଏସନ୍ର ଯାହା ପ୍ରେଜେଣ୍ଟେସନ୍ ରହିଛି। ଆମେ ବି ଆଶା କରିବୁ ଏ ଆଲବମ୍ ଆପଣଙ୍କର ବହୁତ ହିଟ୍ ହଉ, ସୁପର ହିଟ୍ ହଉ, ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବି ସମସ୍ତେ ଦେଖନ୍ତୁ, ଲୋକାଦୃତ ହଉ। ଏତିକି, ଧନ୍ୟବାଦ ଭାଇ।
ନମସ୍କାର।